ଦର୍ଶକ ବନ୍ଧୁ, ତ ଆଜି ଆପଣମାନେ ସିନ୍ଦୁର ଖେଳରେ ଦେଖିବେ, ଅଂଶ ପୁରାପୁରି କନଫର୍ମ ହେଇଯିବଣି କି ଅଂଶର ଆଦ୍ୟା ହେଉଛି ଏଇ ରୋଶନୀ। ହଁ ସାଙ୍ଗମାନେ, ତ ଯେମିତି ଘରର ମାହୋଲକୁ ପୁରାପୁରି ଖରାପ କରିଦେଇଥିବ ମଲ୍ଲିକା। ଏପଟେ ମଲ୍ଲିକାକୁ ହାତ ଉଠେଇବାକୁ ଯାଇ ଅଂଶ ମଧ୍ୟ ପୁରାପୁରି ମୁଡ୍ ଅଫ୍ରେ ଥିବ, ଆଉ ଏପଟେ ଛୁଆମାନେ ବି ଭୋକ ଉପାସରେ ମୁଡ୍ ଅଫ୍ କରି ବସିଥିବେ। ଆଉ ଠିକ୍ ସେଇ ଟାଇମ୍ରେ ରୋଶନୀ କ'ଣ କରିବ ନା, ଛୁଆମାନଙ୍କର ପସନ୍ଦିଦା ବର୍ଗର ଆଉ ପିଜା ବନେଇକି ତାଙ୍କ ପାଖକୁ ନେଇକି ଆସିଥିବ ଆଉ କହୁଥିବ, "ଦେଖ ଛୁଆମାନେ, ମୁଁ ମୋ ନିଜ ହାତରେ ତୁମ ପାଇଁ ପିଜା ଆଉ ବର୍ଗର ବନେଇକି ଆଣିଛି।" ତ ତାପରେ ସେଇଠି ତିନି ଛୁଆ ମିଶି "thank you ମାମା" ବୋଲି କହୁଥିବେ। "ସତରେ ମାମା, ତମେ ବହୁତ ବଢ଼ିଆ ବନେଇଛ ଆଉ ଏଇଟା ସତରେ ବହୁତ ଟେଷ୍ଟି ହେଇଛି।" ତ ଏମିତି କହିଲା ପରେ ପଛପଟେ ଅଂଶ ଆସି ଦେଖୁଥିବ ଆଉ କହୁଥିବ, "ମୁଁ ଜାଣିଛି ଆଦ୍ୟା, ଏ ତୁମେ ଆଉ କେହି ନୁହେଁ, କାହିଁକି ନା ତୁମେ ସବୁବେଳେ ଛୁଆମାନଙ୍କ ପଛରେ ଥାଅ ଆଉ ଛୁଆମାନଙ୍କୁ ଛାଡ଼ି ଯିବା କଥା ତୁମେ କେବେ ବି ଭାବିନ ଆଉ କେବେ ବି ଛୁଆମାନଙ୍କୁ ଦୁଃଖରେ ଦେଖିପାରନି। ମୁଁ ଜାଣିଛି ତମେ ହିଁ ହେଉଛ ମୋ ଆଦ୍ୟା, ତମେ ରୋଶନୀ ବିଲକୁଲ ବି ନୁହେଁ।" ତ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଆଦ୍ୟାକୁ ରୋଶନୀ ହେବାଠାରୁ ବଞ୍ଚେଇକି ବାହାର କରିକି ନିଜର ଆଦ୍ୟା ବୋଲି ପ୍ରମାଣ କରିପାରିବ ଅଂଶ? ଆଉ ନିଜ ଆଦ୍ୟାକୁ ଫେରି ପାଇ ସବୁକିଛି ରହସ୍ୟ ଜାଣିପାରିବ ଅଂଶ? ଆପଣମାନଙ୍କ ମତାମତ କମେଣ୍ଟରେ ଦେଇ ଆମର ଏଇ ସୁପର ଡୁପର ବାଲା ବେଷ୍ଟ ପ୍ରମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, କାହିଁକିନା ସବୁଠାରୁ ସୁପର ବାଲା ଚ୍ୟାନେଲର ଭିଡ଼ିଓ ଆମର ଚ୍ୟାନେଲରେ ଆସୁଛି। ଆଉ ହଁ ସାଙ୍ଗମାନେ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଆଗକୁ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଧମାକାଦାର ପ୍ରମୋ ଏପିସୋଡ଼ ଆସିବାକୁ ଯାଉଛି।